ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ହେଉଛି 20 ନଭେମ୍ବର, ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଯାତ୍ରା, ଅପେରା, ଡ୍ରାମା, ମେଲୋଡି ପାଇଁ ମିଳିଲା ଅନୁମତି। ତେବେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍। ଆଜିଠାରୁ ନୂଆ ଗାଇଡଲାଇନ୍ ଲାଗୁ ନେଇ ଏସ୍ଆର୍ସିଙ୍କ ସୂଚନା। କୋଭିଡ କଟକଣା ଭିତରେ ଉତ୍ସବ ପାଳନ ନେଇ ମିଳିଲା ଅନୁମତି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲ କମିଶନରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଖୋଲା ପଡ଼ିଆରେ 2000 ଲୋକ ସାମାଜିକ ଦୂରତା ରଖି ବସିପାରିବେ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ରହିଛି। ଇନଡୋର ହଲ୍ରେ ବସିବା କ୍ଷମତାର 50%ରୁ ଅଧିକ ଦର୍ଶକ ମନା। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମିଳିଛି। ଖବର, ସିମେଣ୍ଟ ଛଡ଼ ଦର ବୃଦ୍ଧି ନେଇ ଗୃହ ନିର୍ମାତା ଚିନ୍ତିତ। ଘର ତିଆରି କରିବାର ଦୁଇ ପ୍ରମୁଖ କଞ୍ଚାମାଲ ସିମେଣ୍ଟ ଏବଂ ଛଡ଼ ଦାମରେ କିଛି ମାସ ଭିତରେ ହୋଇଥିବା ବୃଦ୍ଧିକୁ ନେଇ ଘର ତିଆରି କରୁଥିବା ଲୋକମାନେ ଏବଂ ସଂସ୍ଥାଗୁଡ଼ିକ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଦୁଇ ସାମଗ୍ରୀର ଦାମ ଏତେ ବଢ଼ିଯାଇଛି ଯେ ଘର ତିଆରି କରିବା ଖର୍ଚ୍ଚରେ 40ରୁ 50% ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। କେବଳ କଞ୍ଚାମାଲ ଦର ନୁହେଁ, ପରିବହନ ଭଡ଼ାରେ ହୋଇଥିବା ବୃଦ୍ଧି ମଧ୍ୟ ଘର ନିର୍ମାଣ ଖର୍ଚ୍ଚକୁ ବଢ଼ାଇ ଦେଇଛି। ଏହି ପ୍ରସଙ୍ଗକୁ ନେଇ ରିଅଲ ଇଷ୍ଟେଟ୍ ସଂଘ କ୍ରେଡାଇ ଓଡ଼ିଶା ଗଭୀର ଚିନ୍ତାରେ ପ୍ରକଟ କରିଛି। କ୍ରେଡାଇ ପକ୍ଷରୁ କୁହାଯାଇଛି ଯେ କୋଭିଡ ମହାମାରୀ ଯୋଗୁଁ ରିଅଲ ଇଷ୍ଟେଟ୍ କ୍ଷେତ୍ର ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଶ୍ରମିକମାନେ ନିଜ ଗାଁକୁ ଫେରିଯିବା ଯୋଗୁଁ କାମ ଅଧା ବାଟରେ ଅଟକି ଯାଇଥିଲା। ସେଥିପାଇଁ ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକୁ ବ୍ୟବସାୟିକ କ୍ଷତି ସହିବାକୁ ପଡ଼ିଛି। ଲକଡାଉନ ଭଳି କଟକଣା ହଟିବା ପରେ ନିର୍ମାଣ କାର୍ଯ୍ୟ ସ୍ୱାଭାବିକ ହେବା ବେଳକୁ ଛଡ଼, ସିମେଣ୍ଟ, ବାଲିର ଦାମ ଏବଂ ପରିବହନ ଭଡ଼ା ଆଦି ସବୁକିଛିରେ ଅହେତୁକ ବୃଦ୍ଧି ହୋଇଥିଲା। 2020ରେ ଛଡ଼ ବା ଇସ୍ପାତର ଟନ୍ ପିଛା ଦାମ 4300ରୁ 4800 ଟଙ୍କା ମଧ୍ୟରେ ଥିଲା। ବର୍ତ୍ତମାନ ସେହି ଛଡ଼ ଟନ୍ ପିଛା 5800ରୁ 6500 ଟଙ୍କା ଭଳି ଚଢ଼ା ଦାମରେ ବିକ୍ରି ହେଉଛି। ସେହିପରି ଗତବର୍ଷ 50 କେଜି ସିମେଣ୍ଟ ବସ୍ତାର ଦାମ 200ରୁ 250 ଟଙ୍କା ମଧ୍ୟରେ ଥିଲା। ଏବେ ତାହା 300ରୁ 350 ଟଙ୍କା ଭଳି ଦାମରେ ବିକ୍ରି ହେଉଛି। ଘର ତିଆରିରେ ବ୍ୟବହୃତ ହେଉଥିବା ବୈଦ୍ୟୁତିକ ଦ୍ରବ୍ୟ, ଫ୍ୟାବ୍ରିକେସନ, ରଙ୍ଗ, କାଠ ସାମଗ୍ରୀ ଏବଂ ସାନିଟାରୀ ସାମଗ୍ରୀଗୁଡ଼ିକର ଦାମ ମଧ୍ୟ ବଢ଼ିଯାଇଛି। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି ଆପଣଙ୍କ ସହରରେ 10 ଗ୍ରାମ ପ୍ରତି ସୁନାର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,240 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,150 ଟଙ୍କା ଏବଂ 50,740 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 48,100 ଟଙ୍କା ଏବଂ 49,100 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 48,000 ଏବଂ 52,000 ରହିଛି। ଅନ୍ୟପଟେ ଆଜି ରୂପାର ମୂଲ୍ୟ କିନ୍ତୁ ହ୍ରାସ ପାଇଛି। ସେହିପରି ରୂପାର ଦାମ କମି କିଲୋଗ୍ରାମ ପ୍ରତି 66,000 ଟଙ୍କା ରହିଛି। ଖବର, SA1 ପରୀକ୍ଷା ପାଇଁ ବୋର୍ଡର ଗାଇଡଲାଇନ୍। SA1 ପରୀକ୍ଷା ପାଇଁ ବୋର୍ଡ କାଢ଼ିଲା ଗାଇଡଲାଇନ୍। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଏବଂ ଦଶମ ଶ୍ରେଣୀର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପାଇଁ କାର୍ଯ୍ୟସୂଚୀ ସମେତ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ଗାଇଡଲାଇନ୍ ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇଛି। ନବମ ଶ୍ରେଣୀ SA1 ପରୀକ୍ଷା ନଭେମ୍ବର 26 ତାରିଖର ଶୁକ୍ରବାରଠାରୁ ଆରମ୍ଭ ହୋଇ 29 ତାରିଖ ସୋମବାର ଦିନ ଶେଷ ହେବ। ନବମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ପରୀକ୍ଷା ନିଜ ନିଜ ସ୍କୁଲରେ ଦୁଇଟି ସିଟିଂରେ ଦେବେ। ପ୍ରଥମ ସିଟିଂ ସକାଳ 9ଟାରୁ 10ଟା ଏବଂ ଦ୍ୱିତୀୟ ସିଟିଂ 11ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତି ବିଷୟରେ ମୋଟ 40 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ ଏବଂ ଏହାର ଉତ୍ତର OMR ଫର୍ଦ୍ଦରେ ପୂରଣ କରିବାକୁ ହେବ। ବୋର୍ଡ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ସକାଳ 8ଟାରେ ପିଲାମାନେ ବିଦ୍ୟାଳୟ ହତାକୁ ପ୍ରବେଶ କରିବେ। 8:30ରେ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ବାହାର କରାଯିବ। 8ଟା 40ରେ ପ୍ରଶ୍ନପତ୍ର ବିଭିନ୍ନ ଶ୍ରେଣୀ ଗୃହକୁ ପଠାଯିବ। 8ଟା 50 ମିନିଟ୍ରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ ଏବଂ 9ଟାରେ ପରୀକ୍ଷା ଆରମ୍ଭ ହୋଇ 10ଟାରେ ଖାତା ସଂଗ୍ରହ କରାଯିବ। ସକାଳ 10ଟା 20ରେ ପ୍ରଥମ ସିଟିଂର ଉତ୍ତର ଖାତା ପ୍ୟାକେଟ୍ ଦ୍ୱାରା ବନ୍ଦ କରାଯିବ। ସେହିପରି ଦିନ 12ଟା 20ରେ ଦ୍ୱିତୀୟ ସିଟିଂ ଉତ୍ତର ଖାତା ପ୍ୟାକେଟ୍ରେ ବନ୍ଦ କରାଯିବ। ଅପରାହ୍ନ 1:30ରେ ଉଭୟ ଉତ୍ତର ଖାତାକୁ ନ୍ୟୁଟ୍ରାଲ ସ୍କୁଲକୁ ପଠାଯିବ। ନଭେମ୍ବର 29 ତାରିଖରୁ ନବମ SA1ର ମୂଲ୍ୟାୟନ ଆରମ୍ଭ ହୋଇ ଡିସେମ୍ବର 6 ତାରିଖରେ ମୂଲ୍ୟାୟନ ସମ୍ପୂର୍ଣ୍ଣ କରି ସମସ୍ତ ଉତ୍ତର ଖାତା ବିଦ୍ୟାଳୟକୁ ପଠାଯିବ। ଡିସେମ୍ବର 8 ତାରିଖ ମଧ୍ୟରେ ତ୍ରୁଟି ସଂଶୋଧନ କରାଯାଇ ଡିସେମ୍ବର 20 ତାରିଖ ମଧ୍ୟରେ ପିଲାଙ୍କ ନମ୍ବର ଅନଲାଇନରେ ଅପଲୋଡ କରାଯିବ। ସେହିପରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ SA1 ପରୀକ୍ଷା ଡିସେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ଶେଷ ହେବ। ପିଲାମାନେ ନିଜ ବିଦ୍ୟାଳୟରେ ଦୁଇଟି ସିଟିଂରେ ଏହି ପରୀକ୍ଷା ଦେବେ। ପ୍ରତି ବିଷୟରେ ମୋଟ 40 ନମ୍ବରର ଅବଜେକ୍ଟିଭ ପ୍ରଶ୍ନ ଆସିବ ଏବଂ ଏହାର ଉତ୍ତର OMR ଫର୍ଦ୍ଦରେ ଦେବାକୁ ପଡ଼ିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉପର ତଳ ହେଉଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 239 କୋଭିଡ ପଜିଟିଭ।
ଅକ୍ଟୋବର ପରେ ନଭେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 239 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,46,798ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 140 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 99 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 37 ଜଣ ପଜିଟିଭ୍ ରହିଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 7 ଜଣ, ବରଗଡ଼ରୁ ଜଣେ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ ଜଣେ, କଟକ ଜିଲ୍ଲାରୁ 24, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧାରୁ 123, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 13, ସେହିପରି ଷ୍ଟେଟ୍ ପୁଲରୁ 29 ଜଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2387ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,35,967 ଜଣ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1176 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଜିଲ୍ଲାର ମୋଟ 9 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏହାସହ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଷ୍ଟାଡିୟମରେ ପହଞ୍ଚି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଷ୍ଟେଜ୍ ଉପରେ 5ଟି ବ୍ଲକର 5 ଜଣଙ୍କୁ କାର୍ଡ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ଜିଲ୍ଲାରେ ମୋଟ 2,76,000 ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଏହା ସହିତ ଅନୁଗୁଳ ଜିଲ୍ଲା ପାଇଁ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେଗା ପ୍ରୋଜେକ୍ଟ ଭିତରେ ଅନୁଗୁଳ ଜିଲ୍ଲାରେ ପାଇପ୍ ଯୋଗେ ପିଇବା ପାଣି ଯୋଜନା ସାଙ୍ଗକୁ ହେଲ୍ଥ କରିଡର ଏବଂ ସହରର ସୌନ୍ଦର୍ଯ୍ୟକରଣ ଯୋଜନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବିଭିନ୍ନ ସ୍ଥାନରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ପରବର୍ତ୍ତୀ ଖବର, ଫେରାଇବାକୁ ହେବ ପିଏମ୍ କିଷାନ ଟଙ୍କା, ଦେଖିଦିଅନ୍ତୁ ତାଲିକାରେ ଆପଣଙ୍କ ନାଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାରା ଦେଶର କୃଷକଙ୍କ ଖାତାକୁ କେନ୍ଦ୍ର ସରକାର ଅର୍ଥ ପଠାଇଥାନ୍ତି। ତିନୋଟି କିସ୍ତିରେ ସରକାର 2000 ଲେଖାଏଁ ଟଙ୍କା ପ୍ରଦାନ କରିଥାନ୍ତି। ତେବେ ଅନେକ ଅଯୋଗ୍ୟ ହିତାଧିକାରୀ ଯୋଜନାର ଲାଭ ଉଠାଇ ଟଙ୍କା ନେଇଛନ୍ତି। ଏବେ ସେମାନଙ୍କୁ ଟଙ୍କା ଫେରାଇବାକୁ ହେବ। କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଥିବା କୃଷକ କେନ୍ଦ୍ର ସହ ରାଜ୍ୟ ସରକାରଙ୍କଠାରୁ ପାଇଥିବା ଟଙ୍କା ବି ଫେରାଇବେ। ଗତ କିଛି ମାସ ହେବ ଅନେକ ଅଯୋଗ୍ୟ ହିତାଧିକାରୀ ଯୋଜନାର ଫାଇଦା ଉଠାଉଥିବା ଅଭିଯୋଗ ହୋଇଥିଲା। ଗୋଟିଏ ଜମି ଉପରେ ଅନେକ ଜଣ ଫାଇଦା ଉଠାଇଥିଲେ, ଯାହା ଉପରେ ତର୍ଜମା କରି ସରକାର ଏହି ତାଲିକା ଜାରି କରିଛନ୍ତି। ତେବେ ଏହି ତାଲିକାରେ ନାଁ ଅଛି କି ନାହିଁ ତାହା ଜାଣିବା ପାଇଁ ହେଲେ ପିଏମ୍ କିଷାନ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ହେବ। ସେଠାରେ କୃଷକଙ୍କ ନାଁ, ରେଜିଷ୍ଟ୍ରେସନ ସଂଖ୍ୟା, ରାଜ୍ୟ, ବ୍ଲକ ଏବଂ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଅଛନ୍ତି କି ନାହିଁ ତାହା ଜାଣିପାରିବେ। ପରବର୍ତ୍ତୀ ଖବର, ଟ୍ରେନ୍ରେ ବ୍ୟାନ୍ ହେଲା ଆମିଷ, ରେଳବାଇର ବଡ଼ ଘୋଷଣା, ଜାଣନ୍ତୁ କ'ଣ ରହିଛି ନିୟମ। ଖୁବଶୀଘ୍ର ଟ୍ରେନ୍ରେ ଆମିଷ ନେବା ଏବଂ ଖାଇବା ଉପରେ ରୋକ ଲଗାଯିବ। ଏହି ନିୟମ ଦେଶର ସବୁ ଟ୍ରେନ୍ ପାଇଁ ଲାଗୁ ହେବ। ତେବେ ଏହି ନିୟମ ସେହି ସବୁ ଟ୍ରେନ୍ ପାଇଁ ଲାଗୁ ହେବାକୁ ଯାଉଛି, ଯେଉଁସବୁ ଧାର୍ମିକ ସ୍ଥଳ ଅଭିମୁଖେ ଯିବା ଆସିବା କରୁଛି। ଭାରତୀୟ ରେଳବାଇ ପକ୍ଷରୁ ଏନେଇ ଘୋଷଣା କରିବା ସହିତ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ କିଛି କିଛି ଟ୍ରେନ୍ରେ ଏହା ଲାଗୁ ହୋଇଛି। ଧୀରେ ଧୀରେ ଧାର୍ମିକ ସ୍ଥଳକୁ ଯାଆସ କରୁଥିବା ସବୁ ଟ୍ରେନ୍ ପାଇଁ ଏହି ନିୟମ ଲାଗୁ କରିଦିଆଯିବ। ଆମିଷ ବାରଣ କରାଯାଇଥିବା ଏହି ଟ୍ରେନ୍ଗୁଡ଼ିକୁ ସାତ୍ୱିକ ଟ୍ରେନ୍ ଭାବରେ ସାର୍ଟିଫିକେସନ୍ କରାଯିବ। ଏନେଇ ଭାରତୀୟ ରେଳବାଇ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ପକ୍ଷରୁ ସାତ୍ୱିକ କାଉନସିଲ୍ ଅଫ୍ ଇଣ୍ଡିଆ ସହିତ ବୁଝାମଣା କରାଯାଇଛି। କାଉନସିଲ୍ ଏହିସବୁ ଟ୍ରେନ୍କୁ ସାର୍ଟିଫିକେଟ୍ ଦେବ। ସାର୍ଟିଫିକେସନ୍ ପରେ ଏହି ଟ୍ରେନ୍ ସବୁ ସାତ୍ୱିକ ଟ୍ରେନ୍ ହୋଇଯିବେ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଟ୍ରେନ୍ରେ ପରସା ଯାଉଥିବା ଖାଦ୍ୟକୁ ଏଥିପାଇଁ ଖାଆନ୍ତି ନାହିଁ, କାରଣ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ଯେ ଖାଦ୍ୟରେ ଆମିଷ ନା ନିରାମିଷ, ସ୍ୱଚ୍ଛନ୍ଦର ସହିତ ରନ୍ଧାଯାଇଥିବ କି ନାହିଁ, ଆମିଷ ଏବଂ ନିରାମିଷ ଅଲଗା ଅଲଗା ରନ୍ଧାଯାଇଛି କି ନାହିଁ। ତେଣୁ ଯାତ୍ରୀଙ୍କର ଏହି ସମସ୍ୟାକୁ ଦୂର କରିବାକୁ ଯାଇ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ପରଠାରୁ ଟ୍ରେନ୍ଗୁଡ଼ିକରେ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ପରସାଯିବ ଏବଂ ସ୍ୱଚ୍ଛତାକୁ ଧ୍ୟାନରେ ରଖାଯିବ। ଏହି ପରିପ୍ରେକ୍ଷୀରେ ଆଇଆର୍ଟିସି ପକ୍ଷରୁ ସାତ୍ୱିକ କାଉନସିଲ୍ ସହିତ ବୁଝାମଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକ କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକେ ଯାଞ୍ଚ କରାଇ ନିଅନ୍ତୁ।
ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 4000 ଟଙ୍କା ପାଇବେ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲାଟେଷ୍ଟ ଅପଡେଟ୍। ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।